ଭଦ୍ରକ ଲୋକସଭା ଅନ୍ତର୍ଗତ ଧାମନଗର ବିଧାନସଭାର ଅସୁରାଳିରେ ଆୟୋଜିତ ବିଶାଳ ବିଜୟ ସଂକଳ୍ପ ସମାବେଶରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ମାନନୀୟ ଶ୍ରୀ ଜେପି ନଡ୍ଡାଙ୍କର ସହିତ ସାମିଲ ହେଲି। ଦୀର୍ଘ 25 ବର୍ଷ ଧରି ଓଡ଼ିଶାକୁ ଲୁଟି ଚାଲିଥିବା ବିକାଶ ବିରୋଧୀ ସରକାରକୁ ଗାଦିଚ୍ୟୁତ କରିବା ପାଇଁ ସମୟ ଆସିଯାଇଛି। ବିଗତ କିଛି ବର୍ଷ ଧରି ଓଡ଼ିଶାକୁ ଲୁଟୁଥିବା ଅଣ ଓଡ଼ିଆ ଅଫିସର ତାଲା ବନ୍ଦ କରିବା ପାଇଁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକୁ ଦୁଇଟି ପଦ୍ମରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ବିଜେପିର ତାଲା ଖୋଲିଗଲେ ରତ୍ନଭଣ୍ଡାରର ତାଲା ମଧ୍ୟ ସର୍ବସମ୍ମୁଖରେ ଖୋଲିଯିବ। ଏହି ଜନସଭାର ଭଦ୍ରକ ଲୋକସଭାର ବିଜେପି ସାଂସଦ ପ୍ରାର୍ଥୀ ଶ୍ରୀ ଅଭିମନ୍ୟୁ ସେଠୀ, ଧାମନଗର ବିଧାନସଭାର ବିଜେପି ବିଧାୟକ ପ୍ରାର୍ଥୀ ଶ୍ରୀ ସୂର୍ଯ୍ୟବଂଶୀ ସୁରଜ ଏବଂ ଭଦ୍ରକ ଜିଲ୍ଲା ସଭାପତି ଶ୍ରୀ ହେମନ୍ତ କୁମାର ପାଢ଼ୀଙ୍କ ସମେତ ଅନ୍ୟ ନେତୃବୃନ୍ଦ ମଧ୍ୟ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।